ବୋମା ଫୁଟିଲା, ରେଟ୍ ବଢ଼ିଲା। ୟୁକ୍ରେନରୁ 80% ସୂର୍ଯ୍ୟମୁଖୀ ତେଲ ଭାରତ ଆମଦାନୀ କରିଥାଏ, ଯାହା ଏବେ ବନ୍ଦ ହୋଇଯାଇଛି। ପାଇକାରୀ ବଜାରରେ ତେଲ ତାତି। ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ରାଜ୍ୟ ବ୍ୟବସାୟୀ ମହାସଂଘ ଅନୁରୋଧ କରିଛି। ହିସାବ ଦେଇ ମହାସଂଘ କହିଛି, ଓଡ଼ିଶାରେ ସୂର୍ଯ୍ୟମୁଖୀ, ପାମ୍, ସୋରିଷ ଓ ରିଫାଇନ୍ ତେଲ ବର୍ଷକୁ 6 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ। ସେଥିରୁ 25% ସୂର୍ଯ୍ୟମୁଖୀ ତେଲ ଖାଉଟି କିଣିଥାନ୍ତି। 50% ପାମ୍ ତେଲ ଓ 10% ସୋରିଷ ତେଲ କିଣାବିକା ହୋଇଥାଏ। ଓଡ଼ିଶାରେ ଦୈନିକ 1500 ମେଟ୍ରିକ୍ ଟନ୍ ତେଲ ଆବଶ୍ୟକ। ଆଗକୁ ଆଉ ମାତ୍ର 5 ଦିନ ପାଇଁ ଷ୍ଟକ୍ ଅଛି। ବିକଳ୍ପ ବ୍ୟବସ୍ଥା ନହେଲେ ଚଢ଼ା ଦର ହେଲେ ବି ତେଲ ମିଳିବ ନାହିଁ। ବିକଳ୍ପ ବ୍ୟବସ୍ଥା ପାଇଁ ତୁରନ୍ତ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ବ୍ୟବସାୟୀ ମହାସଂଘ ଅନୁରୋଧ କରିଛି।
ଅନେକ କମ୍ପାନୀ ଯେଉଁ ସଉଦା ଥିଲା, ସେ ସବୁ କ୍ୟାନସେଲ୍ କରିସାରିଲେଣି। ଗୋଟେ କମ୍ପାନୀ ମୋ ସହିତ ଯେଉଁ ଏଗ୍ରିମେଣ୍ଟ କରିଥିଲେ, ସେ ମଧ୍ୟ କ୍ୟାନସେଲ୍ କରିବା ପାଇଁ ମୋତେ କହିଲାଣି। କାରଣ କହୁଛନ୍ତି ଯେ ଆମ ପାଖରେ ତେଲ ନାହିଁ, ଆମେ ପ୍ୟାକିଂ କରିକି ଦେବୁ କେମିତି? ଦେଖନ୍ତୁ, 5 ଦିନର ରିକ୍ୱାରମେଣ୍ଟ ଯାହା ଅଛି ଆମ ପାଖରେ ରହିଛି, କିନ୍ତୁ ଆମେ ଚାହୁଁଛୁ, ଆମେ ମଧ୍ୟ ଆମ ସ୍ତରରେ ପର୍ଯ୍ୟାପ୍ତ ଚେଷ୍ଟା କରୁଛୁ। ଯଦି ସରକାର ଏ ଭିତରେ ସହଯୋଗ କରିବେ, ତାହେଲେ ଆଉ ଟିକେ ପର୍ଯ୍ୟାପ୍ତ ହେଇପାରିବ ଏବଂ ଆମେ ଗୋଟେ ମାନେ ସ୍ୱଚ୍ଛ ଏବଂ ସୁନ୍ଦର ଉପାୟରେ ଲୋକଙ୍କର ରିକ୍ୱାରମେଣ୍ଟକୁ ଆମେ ଫେସ୍ କରିପାରିବା।
ତେଲ ଅର୍ଡ଼ର ଏଇନା ଆସୁନାହିଁ। ତେଲ ମାନେ ବିକ୍ରି ହିଁ ମାନେ କହିବାକୁ ଗଲେ କମିଗଲାଣି ଅଲରେଡ଼ି। ଲୋକ ତ ମାନେ ପୁରା ଇଏ ହେଇଗଲେଣି, ମାନେ ତେଲ ହିଁ ମାନେ କହୁଛନ୍ତି ଏତେ ରେଟ୍ ତମେ ହିଁ ବଢ଼େଇ ଦେଉଛ, କିନ୍ତୁ ଜାଣିପାରୁନାହାନ୍ତି ମାନେ ଉପରୁ ବଢ଼ୁଛି ବୋଲି।
ନାଇଁ, ଆମର ସବୁ 50,000 ଟଙ୍କିଆ ବେପାର, ଆମର ଅଧିକା ନେବାର ନାହିଁ। ଏବେ 2 ଦିନ ଅର୍ଡ଼ର ଦେଇଛି, ମାଲ ଆସୁନା, ପୁରା ଟାଇଟ୍ ମାଲ, ବହୁତ ଦମ। ଏ ଦେଖନ୍ତୁ, ପୁରା ଖାଲି ଅଛି ମାଲ, ଟୋଟାଲ୍ କେହି ଦେଉନାହାନ୍ତି।
ଖାଇବା ତେଲ ବଜାରରେ ନିଆଁ। ଲୋକମାନେ ଏବେଠୁ ତ୍ରାହି ତ୍ରାହି ଡାକିଲେଣି। ସ୍ଥିତି ଏମିତି ହେଲାଣି, ସପ୍ତାହକ ଭିତରେ 130 ଟଙ୍କାରେ ମିଳୁଥିବା ସୂର୍ଯ୍ୟମୁଖୀ ତେଲ ଖୁଚୁରା ବଜାରରେ ଲିଟର ପିଛା 185 ଟଙ୍କାରେ ପହଞ୍ଚିଲାଣି। 130 ଟଙ୍କାରେ ମିଳୁଥିବା ସୂର୍ଯ୍ୟମୁଖୀ ତେଲ ଏବେ ଲିଟର ପିଛା 55 ଟଙ୍କା ଅଧିକ ଦେବାକୁ ପଡୁଛି। ସେହିପରି ପାଇକାରୀ ଦର ଦୈନିକ 5ରୁ 10 ଟଙ୍କା ବଢ଼ି ଚାଲିଛି।
ସ୍ମଲ୍ ଫ୍ୟାମିଲି, ଆମର ଇନକମ୍ ସୋର୍ସ ବହୁତ କମ୍, ରିଟାୟାର୍ଡ଼ ଅଫିସର, ତେଣୁକରି ଆମକୁ ବହୁତ କଷ୍ଟ ହେବ। ନାଇଁ, ଖାଇବା ତ ଛାଡ଼ି ହେବନି, ଆମର ଲିମିଟ୍ କରିଦେବ, ପରଚେଜିଂ ଲିମିଟ୍। ଆଉ ଯେତେ ଲିଟର କିଣୁଥିଲୁ ଟିକେ କମ୍ କିଣିବୁ।
ଫ୍ରିଡ଼ମ୍ଟା କିଣିଲି 185ରେ, ଆଉ 195 ଅଛି ଡବଲ୍ ହରିଣ। ହଁ, ରିକ୍ୱାର 3 କିଲୋ। ଚେଷ୍ଟା କରିବା କମେଇବା ପାଇଁ, ଆଉ କରିବାକୁ ତ ପଡ଼ିବ, ନହେଲେ ସମସ୍ତେ ଜନସାଧାରଣଙ୍କ ଉପରେ ତା'ର ଚାପଟା ପଡ଼ିଯିବ।
ଦେଶରେ ବାର୍ଷିକ 1 କୋଟି 90 ଲକ୍ଷ ମେଟ୍ରିକ୍ ଟନ୍ ଖାଇବା ତେଲ ଆବଶ୍ୟକ। ସେଥିରୁ ଘରୋଇ ଉତ୍ପାଦନ ମାତ୍ର 10 ଲକ୍ଷ ମେଟ୍ରିକ୍ ଟନ୍। 80% ସୂର୍ଯ୍ୟମୁଖୀ ତେଲ ୟୁକ୍ରେନରୁ ଭାରତ ଆମଦାନୀ କରିଥାଏ। ଇଣ୍ଡୋନେସିଆରେ ଉତ୍ପାଦନ କମ୍ ଥିବାରୁ ପାମ୍ ତେଲର ବି ଅଭାବ ଦେଖାଦେଇଛି। ଏଭଳି ସ୍ଥିତିରେ ଭାରତ ସରକାର ଆମେରିକା ଓ କାନାଡାରୁ ତେଲ ଆମଦାନୀ ନ କଲେ ଆଗାମୀ ଦିନରେ ଖାଇବା ତେଲ ଯୋଗାଣ ଅସମ୍ଭବ ହୋଇପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।